ଖବର ଦେଖିବା। ମଣ୍ଡି ସମସ୍ୟା ନେଇ ଆଜି ମନ୍ତ୍ରୀସ୍ତରୀୟ ବୈଠକ ବସୁଛି। ଅପରାହ୍ନ 3ଟାରେ ବସିବ ଏହି ବଡ଼ ବୈଠକ। ଏଥିରେ ଉପସ୍ଥିତ ରହିବେ କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମବାୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ସହିତ ଅନ୍ୟ ସଦସ୍ୟ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ମଣ୍ଡି ସମସ୍ୟା ସହିତ ବିଭିନ୍ନ ସମସ୍ୟାର ଏଥିରେ ଆଲୋଚନା କରାଯିବ, କାରଣ ରାଜ୍ୟରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ ଏବେ ମଣ୍ଡି ଖୋଲିଲାଣି, କିନ୍ତୁ ମଣ୍ଡିରେ ଏପର୍ଯ୍ୟନ୍ତ ଧାନ ଉଠା ସ୍ୱାଭାବିକ ହୋଇପାରୁନାହିଁ, ଯେଉଁଥିପାଇଁ ଚାଷୀ ଅସନ୍ତୋଷ ଲାଗି ରହିଛି। ବିଭିନ୍ନ ସ୍ଥାନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରୁଛନ୍ତି। ସରକାରଙ୍କ ପାଇଁ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ହୋଇଛି। ବାରମ୍ବାର ମଣ୍ଡିକୁ ସୁପରିଚାଳନା କରିବା ପାଇଁ, ମଣ୍ଡି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସରକାରଙ୍କ ତରଫରୁ ଯେତେ ଉଦ୍ୟମ କରାଗଲେ ମଧ୍ୟ ମଣ୍ଡିରେ କୋଉଠି ନା କୋଉଠି ବଡ଼ ଧରଣର ସମସ୍ୟା ଦେଖିବାକୁ ମିଳୁଛି। ଚାଷୀ ଠିକ୍ରେ ଧାନ ଦେଇପାରୁନାହିଁ ଏବଂ ଦିନ ଦିନ, ରାତି ରାତି ଚାଷୀକୁ ଅପେକ୍ଷା କରିବାକୁ ପଡୁଛି ମଣ୍ଡିରେ ନିଜର ଧାନ ଦେବା ପାଇଁ। ତେଣୁ ଏ ସମସ୍ୟାର କେମିତି ସମାଧାନ ହୋଇପାରିବ, ଆଜି ଏକ ମନ୍ତ୍ରୀସ୍ତରୀୟ ବୈଠକ ବସିବାକୁ ଯାଉଛି। ଏ ବୈଠକରେ ଏହି ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା ହେବ। ଅପରାହ୍ନ 3ଟାରେ ବଡ଼ ବୈଠକ ହେବ। ଏଥିରେ କୃଷି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଆଉ ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିବେ। କେମିତି ବିଭାଗ ବିଭାଗ ଭିତରେ ସମନ୍ୱୟ ରହିପାରିବ ଏବଂ ଧାନ ଠିକ୍ ଭାବରେ ଉଠିପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ ଏହି ବୈଠକରେ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ସରକାରଙ୍କ ତରଫରୁ ଯେତେ ଚେଷ୍ଟା କଲେ ମଧ୍ୟ ମଣ୍ଡିକୁ କେମିତି ଶୃଙ୍ଖଳିତ କରାଯିବ, କେମିତି ଭଲରେ ବ୍ୟବସ୍ଥିତ ଢଙ୍ଗରେ ଚାଲିବ, ସେଥିରେ ସଫଳତା ମିଳିପାରୁନାହିଁ, କାରଣ ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିଲାଣି, ଏବେ ବି ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଚାଷୀ ଏବେ ରାଜରାସ୍ତାରେ। ତେଣୁ ଇଏ ସମସ୍ୟା ସରକାରଙ୍କ ପାଇଁ ବର୍ତ୍ତମାନ ଗୋଟେ ମୁଣ୍ଡବିନ୍ଧାର କାରଣ ହେଇଛି ଏବଂ ଆଜି ଯେଉଁ ମନ୍ତ୍ରୀସ୍ତରୀୟ ବୈଠକ ହେଉଛି, ଏଥିରେ ଏହି ବିଷୟକୁ ଅଧିକ ଗୁରୁତ୍ୱ ଦିଆଯିବ। ଆଉ କ'ଣ କ'ଣ ସବୁ ଆଲୋଚନା କରାଯାଇପାରେ ଆଜି?
ଦେଖନ୍ତୁ, ଆଜି ଯୋଉ ମନ୍ତ୍ରୀସ୍ତରୀୟ କମିଟି ବୈଠକ ରହିଛି, କେବଳ ଯେତେବେଳେ ଧାନ ସଂଗ୍ରହ ସମ୍ପର୍କିତ ଯେତେବେଳେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ଆଲୋଚନା ଏ ବୈଠକରେ ହେବ, ବୈଠକରେ ଆଲୋଚନା ହେବ, କାରଣ ବିଭିନ୍ନ ସମୟରେ ମଧ୍ୟ ଏ ବୈଠକ ବସିଥାଏ। ଯେତେବେଳେ ବର୍ତ୍ତମାନ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ରଖୁଛି ଏଇଥିପାଇଁ, କାରଣ ବର୍ତ୍ତମାନ ମଣ୍ଡିରେ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, କେଉଁଠି ଧାନ ମଧ୍ୟ ଉଠି ପାରୁନାହିଁ, ଯୋଉଠି ମଣ୍ଡି ମଧ୍ୟ ଖୋଲିଲାଣି ସେଠାରେ ମଧ୍ୟ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏ ତମାମ ଘଟଣାକୁ ନେଇ ଗୋଟେ ପ୍ରକାର ସରକାର ମଧ୍ୟ ଗୋଟେ ଆହ୍ୱାନ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସରକାର ଗୋଟେ ଅଡୁଆ ପରିସ୍ଥିତି ମଧ୍ୟ ସାମ୍ନା କରିବାକୁ ପଡୁଛି। କାରଣ ଯେତେବେଳେ 3100 ଟଙ୍କା, 800 ଟଙ୍କା ରାଜ୍ୟ ସରକାର ଇନପୁଟ ସବସିଡି ଦଉଛନ୍ତି, କେନ୍ଦ୍ର ସରକାର ମଧ୍ୟ ଏମଏସପି ମଧ୍ୟ ମିଳୁଛି 2300 ଟଙ୍କା, 3100 ଟଙ୍କାରେ ଧାନ ବିକୁଛନ୍ତି। ଚାଷୀମାନେ ମଧ୍ୟ ଗୋଟେ ଅଧିକ କିଭଳି ଧାନ ମଧ୍ୟ ବିକ୍ରି କରିପାରିବେ, ଚାଷୀଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହିଛି। କିନ୍ତୁ ଏହି ଭିତରେ ଯେତେବେଳେ ମଡେଲ ମଣ୍ଡି କଥା, ଏଥର ମଧ୍ୟ 100ଟି ମଡେଲ ମଣ୍ଡି ଖୋଲିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଥିଲେ। କାରଣ ଆନୁଷଙ୍ଗିକ ସୁବିଧାଠୁ ଆରମ୍ଭ କରିକି ମଣ୍ଡିରେ କିଭଳି ଚାଷୀ ଆସିବ, ଭଲରେ ତାର ଧାନ ବିକ୍ରି କରିବ ଯିବ, ସେ ସଂକ୍ରାନ୍ତରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେତେବେଳେ ଧାନ କିଣା ଆରମ୍ଭରୁ ମଧ୍ୟ କିଛି ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଲା, ଯାହାକୁ ନେଇ ବିରୋଧୀ ମାନେ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠାଇଛନ୍ତି। ଦେଖିବେ ଗ୍ରାଉଣ୍ଡରୁ ମଧ୍ୟ ସେଭଳି କିଛି ଚିତ୍ର ମଧ୍ୟ ଆସୁଛି, ଯାହାକି ସରକାରଙ୍କୁ ଗୋଟେ ଅଡୁଆ ପରିସ୍ଥିତିରେ ମଧ୍ୟ ପକାଇଛି। ଏଭଳି ସ୍ଥିତିରେ ଆଜି ଯେତେବେଳେ ମନ୍ତ୍ରୀସ୍ତରୀୟ କମିଟି ବୈଠକ ବସୁଛି, କେଭି ସିଂଦେବ, କୃଷି ମନ୍ତ୍ରୀ କେଭି ସିଂଦେବ ମଧ୍ୟ ଉପସ୍ଥିତ ରହିବେ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଉପସ୍ଥିତ ରହିବେ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମଧ୍ୟ ରହିବେ, ଅନ୍ୟ ସଦସ୍ୟ ଭାବେ ସୁରେଶ ପୂଜାରୀ ଅଛନ୍ତି, ଅନ୍ୟ ଯୋଉ ମନ୍ତ୍ରୀସ୍ତରୀୟ କମିଟିର ସଦସ୍ୟମାନେ ରହିଛନ୍ତି ଉପସ୍ଥିତ ରହିବେ। ଯେହେତୁ ତିନି ବିଭାଗର ଗୋଟେ କୋଅର୍ଡିନେସନ ଆବଶ୍ୟକ, କୃଷି, ସମବାୟ ଆଉ ଯୋଗାଣ ବିଭାଗ, ଏ ତିନି ବିଭାଗର ସମନ୍ୱୟ ମଧ୍ୟ ରହିବା ଆବଶ୍ୟକ। ହୁଏତ କେଉଁଠି ନା କେଉଁଠି ଏ ତିନି ବିଭାଗ ଭିତରେ ଗୋଟେ ସମନ୍ୱୟ ରହୁନାହିଁ, ଯାହାଦ୍ୱାରା ମଧ୍ୟ ଅନେକ ସମୟରେ ଏଭଳି ଚାଷୀ ସମ୍ପର୍କିତ ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଏକଥା ମଧ୍ୟ ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ମଧ୍ୟ ଉଠୁଛି। ଆଉ ଏଇ କ୍ରମରେ ଯେତେବେଳେ ବୈଠକ ମଧ୍ୟ ଅନେକ ବାର ବସୁଛି, କିନ୍ତୁ ହୁଏତ ଗ୍ରାଉଣ୍ଡରେ ଏହାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳୁନାହିଁ। କାରଣ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମଣ୍ଡି ଦାୟିତ୍ୱ ରହିବେ, ବିଭିନ୍ନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ସେମାନେ କିଭଳି କୋଅର୍ଡିନେଟ କରିବେ ସେ ନେଇ ମଧ୍ୟ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ମଣ୍ଡି ପରିଚାଳନା ପାଇଁ। ସବୁରି ପରେ ବି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ, ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଧାନ କିଣା ଆରମ୍ଭରୁ ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଆଜି ଯେତେବେଳେ ଇଏ କମିଟି, ମନ୍ତ୍ରୀସ୍ତରୀୟ କମିଟି ବୈଠକ ବସୁଛି, ଏ ତମାମ ଦିଗ ଉପରେ ଗୋଟେ ଆଲୋଚନା ହେବ, ଗୋଟେ କିଛି ନିଷ୍କର୍ଷ ବାହାରିପାରେ, କିଛି ନିର୍ଦ୍ଦେଶନାମା ମଧ୍ୟ ଜିଲ୍ଲା ପ୍ରଶାସନକୁ ଯାଇପାରେ, ଯାହାଦ୍ୱାରା କି ଏଇ ଯୋଉ ସମସ୍ୟା ରହିଛି, ସମସ୍ୟାରୁ କିଭଳି ସରକାର ମୁକୁଳିବେ ଆଉ ଚାଷୀମାନେ କିଭଳି ବ୍ୟବସ୍ଥିତ ଢଙ୍ଗରେ ସେମାନଙ୍କର ଧାନ ବିକ୍ରି କରିବେ, ତାଙ୍କର ପ୍ରାପ୍ୟ ପାଇବେ, ସେ ନେଇ ମଧ୍ୟ ଗୋଟେ ବାଟ ମଧ୍ୟ ବାହାରିପାରେ। କାରଣ ଧାନ କଟନୀ ଛଟନୀ, ଟୋକନ ସମସ୍ୟା, ଏ ତମାମ ସଂକ୍ରାନ୍ତରେ ଗୋଟେ ବିସ୍ତୃତ ଆଲୋଚନା ହବ। ମଣ୍ଡି ସମସ୍ୟା ସମ୍ପର୍କିତ, ଚାଷୀଙ୍କ ସମସ୍ୟା ସମ୍ପର୍କିତ ଧାନ ସଂଗ୍ରହ ଅବ୍ୟବସ୍ଥା ନେଇ ମଧ୍ୟ ଗୋଟେ ବିସ୍ତୃତ ଆଲୋଚନା ହେବ। ହୁଏତ ବୈଠକରୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିବ ବୋଲି ମଧ୍ୟ କୁହାଯାଉଛି।
ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସୂଚନା ପାଇଁ। ବୈଠକରୁ କିଛି ଗୋଟେ ବଡ଼ ନିଷ୍କର୍ଷ ଆସିପାରେ ବା ସରକାର ଏ ଦିଗରେ ଗୋଟେ ବ୍ୟବସ୍ଥା କରିପାରନ୍ତି, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ମଣ୍ଡିରୁ ଧାନ ଉଠିପାରିବ ଏବଂ ଚାଷୀ ଯେମିତି ଆଗକୁ ଆଉ ସମସ୍ୟାର ସମ୍ମୁଖୀନ ନ ହେବ। ଯେଉଁ ବିଷୟ ଉପରେ ଆଲୋଚନା କରାଯାଉଛି ମଣ୍ଡିର ଅବ୍ୟବସ୍ଥାକୁ ନେଇ।